ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ, ଶାକାହାର କି ମାଂସାହାର, ଏହି ଦୁଇଟି ଖାଦ୍ୟ ମଧ୍ୟରୁ ମନୁଷ୍ୟ ପାଇଁ ଉପଯୁକ୍ତ ଭୋଜନ କ'ଣ? କେଉଁ ଭୋଜନକୁ ମନୁଷ୍ୟ ଗ୍ରହଣ କରିବା ଉଚିତ ଏବଂ କାହାକୁ ନୁହେଁ? ତେବେ ବନ୍ଧୁମାନେ, ଅନେକ ବର୍ଷ ପୂର୍ବରୁ ଏହି ବିବାଦ ମନୁଷ୍ୟମାନଙ୍କ ଭିତରେ ଚାଲି ଆସୁଛି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ବେଦ ଓ ଭାଗବତ ଗୀତା ମାଧ୍ୟମରେ ଜାଣିବା କି ମନୁଷ୍ୟ ପାଇଁ ଶାକାହାର ଭୋଜନ ଓ ମାଂସାହାର ଭୋଜନ ମଧ୍ୟରୁ ଶ୍ରେଷ୍ଠ କିଏ ଏବଂ ମାଂସାହାର ଭୋଜନ କରିବା ପାପ ହୋଇଥାଏ କିମ୍ବା ପୁଣ୍ୟ। ଏହା ସହ ମାଂସ ଖାଉଥିବା ବ୍ୟକ୍ତି ଏବଂ ମାଂସ ଖୁଆଉଥିବା ବ୍ୟକ୍ତି ମଧ୍ୟରୁ ଅଧିକ ପାପୀ କିଏ ହୋଇଥାଏ, ତାହା ଆଜି ଏହି ଭିଡ଼ିଓରେ ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ବେଦ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି ମାଂସାହାର କରୁଥିବା ବ୍ୟକ୍ତି କେବେ ବି ନିଜର ବୁଦ୍ଧି, ବଳ, ଜ୍ଞାନ ଏବଂ ଆୟୁରେ ବିକାଶ କରିପାରେ ନାହିଁ ଏବଂ କେବେ ବି ନିଜ ଶରୀରର ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ଯାହାଫଳରେ ସେହି ବ୍ୟକ୍ତିକୁ ଅନେକ ସମୟରେ ଭିନ୍ନ ଭିନ୍ନ ଶାରୀରିକ ଓ ମାନସିକ ସମସ୍ୟାର ଶିକାର ହେବା ପାଇଁ ପଡ଼ିଥାଏ। ଏହା ସହ ଋଗ୍ବେଦରେ ଉଲ୍ଲେଖ ରହିଛି, ଯେଉଁ ବ୍ୟକ୍ତି ମନୁଷ୍ୟ, ପଶୁ, ପକ୍ଷୀ କିମ୍ବା ଅନ୍ୟାନ୍ୟ ପ୍ରାଣୀକୁ ହତ୍ୟା କରି ସେମାନଙ୍କ ମାଂସକୁ ସେବନ କରିଥାଏ ଏବଂ ଗାଈକୁ ହତ୍ୟା କରି ଅନ୍ୟ ଲୋକଙ୍କୁ ଦୁଗ୍ଧଜାତୀୟ ଦ୍ରବ୍ୟଠାରୁ ବଞ୍ଚିତ ରଖିଥାଏ, ତେବେ ସେହି ବ୍ୟକ୍ତି ହିନ୍ଦୁ ଧର୍ମ ଅନୁସାରେ ପାପୀର ଅଧିକାରୀ ହୋଇଥାଏ। ବେଦ ଅନୁସାରେ ସେହି ମନୁଷ୍ୟର ମୃତ୍ୟୁ ଅତି ଭୟାନକ ହେବା ସହ ମୃତ୍ୟୁ ପରେ ମଧ୍ୟ ସେହି ବ୍ୟକ୍ତି ନୀଚ ଯୋନିରେ ଜନ୍ମ ଲାଭ କରିଥାଏ। ସେହିପରି ବନ୍ଧୁମାନେ, ଯଦି ଭାଗବତ ଗୀତା ବିଷୟରେ ଆଲୋଚନା କରିବା, ତେବେ ଭାଗବତ ଗୀତାର 17ତମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ଭୋଜନ ସାତ୍ତ୍ୱିକ ଭୋଜନ ହୋଇଥାଏ ତଥା ସାତ୍ତ୍ୱିକ ବ୍ୟକ୍ତିମାନଙ୍କୁ ପ୍ରିୟ ହୋଇଥାଏ, ତେବେ ସେହି ଭୋଜନ କରିବା ଦ୍ୱାରା ବ୍ୟକ୍ତିର ଆୟୁ, ବିଦ୍ୟା, ବୁଦ୍ଧି, ବଳ ଓ ଜ୍ଞାନରେ ବିକଶିତ ହୋଇଥାଏ ଏବଂ ସେମାନଙ୍କ ଜୀବନ ଶୁଦ୍ଧତାରେ ପରିପୂର୍ଣ୍ଣ ରହିଥାଏ, ଯାହା ସେମାନଙ୍କୁ ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁ ପରେ ତୃପ୍ତି ପ୍ରଦାନ କରିଥାଏ। ଏଣୁ ଏହାକୁ ସାତ୍ତ୍ୱିକ ଭୋଜନ ବୋଲି କୁହାଯାଏ। ତେବେ ବନ୍ଧୁମାନେ, ଯଦି ଆମେ ଭାଗବତ ଗୀତାର ଏହି ଶ୍ଲୋକକୁ ମାନିବା, ତେବେ ଆମ ହିନ୍ଦୁ ଧର୍ମରେ ସାତ୍ତ୍ୱିକ ଭୋଜନକୁ ଶ୍ରେଷ୍ଠ ବୋଲି ମନାଯାଇଛି। ଏହାପରେ ପୁନଶ୍ଚ ନବମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଶାକାହାରୀ ଭୋଜନ ଅତ୍ୟଧିକ ଗରମ ହୋଇଥାଏ, ଅତ୍ୟଧିକ ଖଟା ହୋଇଥାଏ, ଲୁଣିଆ ଏବଂ ଅତ୍ୟଧିକ ମସଲାଯୁକ୍ତ ହୋଇଥାଏ କିମ୍ବା ତିଆରି କରାଯାଇଥାଏ, ତେବେ ସେହି ଭୋଜନ ରଜସ୍ୱୀ ଗୁଣ ଭୋଜନ ହୋଇଥାଏ। ଏପରି ଭୋଜନକୁ ମନୁଷ୍ୟ ନିଜର ଭୋକ ଶାନ୍ତ କରିବା ପାଇଁ ନୁହେଁ, ବରଂ ନିଜର ଲାଳସା, ସ୍ୱାଦ ଓ ଇଚ୍ଛାକୁ ଶାନ୍ତ କରିବା ପାଇଁ ଖାଇଥାଏ, ଯାହାଫଳରେ ସେହି ଭୋଜନ ସାତ୍ତ୍ୱିକରୁ ରାଜସିକ ଭୋଜନ ହୋଇଥାଏ। ବନ୍ଧୁମାନେ, ଏହାପରେ ପୁନଶ୍ଚ ଦଶମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭୋଜନ ଅଧା ପାକ ହୋଇଥିବ, ଭୋଜନରେ ରସ ନଥିବ ତଥା ବାସି, ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ବିଷାକ୍ତଯୁକ୍ତ, ଦୁର୍ଗନ୍ଧଯୁକ୍ତ ପଶୁ ନାଶ କରି ମାଂସ ଏବଂ ଅପବିତ୍ର ଭୋଜନ ତାମସିକ ବ୍ୟକ୍ତିମାନଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ବନ୍ଧୁମାନେ, ଏହାର ଅର୍ଥ ଆମକୁ ଏହି ମହାନ ଗ୍ରନ୍ଥରେ କୁହାଯାଇଛି ଯେ ଆମକୁ କେଉଁ ପ୍ରକାର ଭୋଜନ କରିବା ଉଚିତ ଏବଂ କେଉଁ ପ୍ରକାର ଭୋଜନ କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, ଆମ ସନାତନ ଧର୍ମରେ ଏକ କଥା ଉଲ୍ଲେଖ ରହିଛି, ଯେପରି ଖାଇବ ଅନ୍ନ, ସେହିପରି ହେବ ଆପଣଙ୍କ ମନ। ଏଣୁ ଯେଉଁ ଭୋଜନରେ ଆପଣ ରୁଚି ରଖିବେ, ସେହିପରି ଶରୀର ଆପଣ ଧାରଣ କରିବେ। ଯଦି ଆପଣ ତାମସିକ ଭୋଜନକୁ ଗ୍ରହଣ କରିଥାନ୍ତି, ତେବେ ଆପଣ ଅତ୍ୟଧିକ ରାଗୀ, ହିଂସ୍ରକ ଏବଂ ଉତ୍ତେଜିତ ବ୍ୟକ୍ତି ଭାବରେ ଜଣାଯାଇଥାନ୍ତି। ଏହା ସହ ବନ୍ଧୁମାନେ, ଆମ ପ୍ରାଚୀନ ଗ୍ରନ୍ଥ ପ୍ରକୃତି ଓ ମନୁଷ୍ୟକୁ ଶୁଦ୍ଧତା ପ୍ରଦାନ କରୁଥିବା ସାଧୁସନ୍ଥ ଓ ଋଷିମୁନିମାନେ ମଧ୍ୟ କହିଛନ୍ତି, ପୃଥିବୀରେ ଥିବା ପ୍ରତ୍ୟେକ ଜୀବଙ୍କୁ ଭଗବାନଙ୍କର ଅଂଶ ବୋଲି ମନାଯାଏ। ଏମାନଙ୍କ ମଧ୍ୟରୁ କୌଣସି ଜୀବର ହତ୍ୟା କରିବା ଶାସ୍ତ୍ର ଅନୁସାରେ ମହାପାପ ହୋଇଥାଏ। କିନ୍ତୁ ବନ୍ଧୁମାନେ, ମାଂସାହାର ଭୋଜନ ପାଇଁ ପ୍ରତ୍ୟେକ ଦିନ ଅନେକ ପଶୁପକ୍ଷୀଙ୍କୁ ମାରି ଦିଆଯାଉଛି। ତେବେ ମାଂସ ଖାଇବା କିପରି ଭାବରେ ପୁଣ୍ୟ ହୋଇପାରିବ? ଶାସ୍ତ୍ର ଅନୁସାରେ ମଧ୍ୟ ମାଂସାହାର ଏକ ପ୍ରକାର ତାମସିକ ଭୋଜନ ଅଟେ ଏବଂ ମାଂସ କେବଳ ସେହିମାନେ ଖାଇଥାନ୍ତି ଯେଉଁମାନେ ରାକ୍ଷସ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ମାଂସାହାର କରୁଥିବା ବ୍ୟକ୍ତି ସର୍ବଦା କୁକର୍ମୀ, ରୋଗୀ, କ୍ରୋଧୀ, କାମନା ବାସନାରେ ଲୀନ ଏବଂ ଆଳସ୍ୟପରାୟଣ ସ୍ୱଭାବର ହୋଇଥାନ୍ତି। ତେବେ ବନ୍ଧୁମାନେ, ଏଥିରୁ ଏହା ଜଣାଯାଏ ଯେ ମାଂସ ଖାଉଥିବା ବ୍ୟକ୍ତି ଏବଂ ମାଂସ ଖୁଆଉଥିବା ବ୍ୟକ୍ତି ଉଭୟ ମହାପାପର ଅଧିକାରୀ ହୋଇଥାନ୍ତି। କାରଣ ମାଂସ କେବଳ ସେହିମାନେ ଖୁଆଇଥାନ୍ତି ଯେଉଁମାନେ ନିଜେ ମାଂସ ଖାଇଥାନ୍ତି। ତେବେ ବନ୍ଧୁମାନେ, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।